ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ପାଇଁ ଯାଉଛୁ ଛୁଞ୍ଚି ପତ୍ର ପିଠା। ଏଇ ପିଠାଟି ବହୁତ ପ୍ରସିଦ୍ଧ ଓଡ଼ିଶାରେ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଲାଇକ୍ ଆଉ ସେୟାର ବି କରନ୍ତୁ ବହୁତ ମାତ୍ରାରେ ଆମ ଭିଡ଼ିଓକୁ। ପିଠା ବନାଇବା ପାଇଁ ଆମକୁ ଦରକାର 2 କପ୍ ଚାଉଳ ଆଉ 1 କପ୍ ବିରି। ଚାଉଳ ଓ ବିରିକୁ ଆମେ ପ୍ରଥମେ ଭିଜେଇକି ରଖିଦେବୁ 3ରୁ 4 ଘଣ୍ଟା। ତାପରେ ଆମେ ତାକୁ ଗ୍ରାଇଣ୍ଡରରେ ବାଟିଦେବା। ଆଉ ନଡ଼ିଆ କୋରା ନେବା, ଗୋଟେ ବଡ଼ ନଡ଼ିଆକୁ ଆମେ କୋରିକି ରଖିଦେଇଛୁ। ଆଉ ଗୁଡ଼। ପ୍ରଥମେ ଆମେ ନଡ଼ିଆ ପୁର ବନେଇବା। ପୁର ବନେଇବା ପାଇଁ ଆମେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଲେ ସେଥିରେ ଗୁଡ଼ ପକାଇବା। ଗୁଡ଼ ଟିକେ ଗରମ ହେଇଗଲେ ଆମେ ସେଥିରେ ନଡ଼ିଆ କୋରାକୁ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇବା ଏବଂ ପୁର ବନେଇବା। ତାକୁ ବନେଇବା ପାଇଁ ଆମକୁ ଅତି କମରେ 5ରୁ 7 ମିନିଟ୍ ଦରକାର। ଗୁଡ଼ରୁ ବହୁତ ପାଣି ବାହାରିବ। ଆପଣ ଚାହିଁଲେ ଶୁଖିଲା ଗୁଡ଼ ବି ୟୁଜ୍ କରିପାରିବେ, ସେଥିରୁ ଟିକେ କମ୍ ପାଣି ବାହାରିବ। ପାଣି କମିଗଲା ପରେ ପୁର ଟିକେ ଶୁଖା ଶୁଖା ଟାଇପ୍ର ହେଇଗଲେ ଆମେ ଜାଣିବା ପୁର ହେଇଗଲାଣି। ଆମେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ, ଅଳ୍ପ ଟିକେ ପକାଇବା, ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ, ଆମ ପୁର ପୁରାପୁରି ହେଇଗଲାଣି। ପାଣି ସବୁ ଯେତିକି ବାହାରୁଥିଲା ଆଉ ବାହାରୁନି। ଏବେ ପୁରା ଯେମିତି ଟାଇପ୍ର ପୁର ହେବା କଥା, ଆମେ ଯେମିତି ଚାହୁଁଛୁ ସେମିତି ବିଲକୁଲ ବି ବିଲକୁଲ ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ପିଠା ବନେଇବା ପାଇଁ ଆମେ ତାୱା ଗରମ କରିବା। ତାୱା ଗରମ ହେଲେ ଆମେ ସେଥିରେ ତେଲରେ ବୁଡ଼େଇକି ଆମେ ଗୋଟେ କପଡ଼ା ରଖିଛୁ, ସେଟାକୁ ଟିକେ ଘଷିଦେବା। ଘଷିଦେବା ଦ୍ୱାରା ଆମର ପିଠା ଭଲ ଭାବରେ ଉଠିଯିବ, ଉଠେଇ ପାରିବା ଆମେ ତାୱାରୁ। ଏବଂ ତାୱା ଗରମ ହେଇଗଲା ପରେ ତାପରେ ଆମେ ପିଠଉକୁ ସେଥିରେ ପକାଇବା। ପିଠଉକୁ ଭଲ ଭାବରେ ପିଠା ଯେମିତି ବନାନ୍ତି ସେମିତି ଆମେ ପକାଇକି ତା ଉପରେ ଆମେ ପୁରକୁ ପକାଇବା। ପୁର ଆମ ଇଚ୍ଛା ଅନୁସାରେ 2ରୁ 3 ଚାମଚ ପକାଇ ପାରିବା। ତାପରେ ଆମେ ଚାରିପଟରୁ ଏମିତି ତାକୁ ଫୋଲ୍ଡ କରିବା। ଖଡ଼ିକାରେ ଆମେ ଫୋଲ୍ଡ କରିକି ତାପରେ ଏପଟ ସେପଟ କରିକି ଆମେ ଦୁଇ ପଟକୁ ଭଲ ଭାବରେ ସେକିକି ପିଠା ବନେଇବା ଏବଂ ଆମ ପିଠା ବିଲକୁଲ ବିଲକୁଲ ହେଇଗଲାଣି। ଏମିତି ଆମେ ବାକି ପିଠାକୁ ଆମେ ଏମିତି ବନେଇବା। ଯେତେଥର ଆମେ ପିଠା ଉଠାଉଥିବା ସେତେଥର ଆମେ ସେଇ ତେଲର କପଡ଼ାକୁ ତାୱା ଉପରେ ଘଷିବା, ନହେଲେ ପିଠା ଭଲ ଭାବରେ ଉଠିବନି। ବାକି ସବୁ ପିଠାକୁ ଆମେ ଏମିତି ବନେଇବା। ଏବେ ଆମ ଛୁଞ୍ଚି ପତ୍ର ପିଠା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ୟାକୁ ବନେଇକି ଖାଆନ୍ତୁ, ଆମକୁ ବତାନ୍ତୁ ଆପଣଙ୍କୁ ଏ ପିଠା କେମିତି ଲାଗିଲା। ଆପଣଙ୍କର ପରାମର୍ଶ, ସଜେସନ୍ ଯାହା ବି ଥିବ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ଆଉ ସବୁଠାରୁ ବଡ଼ କଥା, ଆମ ଚ୍ୟାନେଲକୁ ବିଲକୁଲ ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଧନ୍ୟବାଦ।